ସେଠି ପାଗଳ ହେଇକି ଜୋରରେ କହିଦେଇଛି ଜିନ୍ଦାବାଦ। ଆଉ ଏଇଆ ତ ହେଇଛି କଥା। ଆଉ ଏଗୁଡ଼ାକ ପାଣିର ଗାର। ତାରା ବାହିନୀପତି ଗୋଟେ ମନୁଆ ଲୋକ, ବେଳେବେଳେ ତା ମନରେ ଯଦି କ'ଣ ଚଢ଼ିଯାଇଛି ସ୍ୱର୍ଗକୁ ଚଢ଼େଇ ଦେବ, ଆଉ ଯଦି ତା ମନ ଟିକେ ପିତା ହେଇଯାଇଛି ଗାଣ୍ଡିକି କଚିଦେବ ତଳକୁ। ତେଣୁ ସେ ସେଇଠି ଟିକେ ମନ ପଳ ଖୁସି ହେଇଯାଇଛି, କୋରାପୁଟକୁ ଏତେ ଟଙ୍କା ଦିଆଯାଇଛି ଆଉ ୟୁନିଭର୍ସିଟିଟା କରିଦିଆଗଲା, ସେଠି ପାଗଳ ହେଇକି ଜୋରରେ କହିଦେଇଛି ଜିନ୍ଦାବାଦ, ଆଉ ପାଣ୍ଡିଆନକୁ କହିଦେଇଛି ଜିନ୍ଦାବାଦ। ଏଇଆ ତ ହେଇଛି କଥା। ଆଉ ଏଗୁଡ଼ାକ ପାଣିର ଗାର। ଏସବୁ ଯେଉଁ ଷ୍ଟେଟମେଣ୍ଟ ପାଣିର ଗାର। କିଏ ସେ ତା ଘରୁ ଦେଇଦେଲେ, ତାଙ୍କ ପେଡ଼ିରୁ ଦେଇଦେଲେ? ଏ ଗରିବୀ ଜନସାଧାରଣ ପଇସା, ତାଙ୍କର ହକ୍ ବାକୱାର୍ଡ ଷ୍ଟେଟ୍ କୋରାପୁଟ କରିବା ପାଇଁ ତାଙ୍କର ହକ୍ ୟୁନିଭର୍ସିଟି କରିବା କଥା।
କଂଗ୍ରେସ ନେତା ମଞ୍ଚ ଉପରେ ଜିନ୍ଦାବାଦ କହିବେ ଆଉ ମିଡିଆ ଆଗରେ ନିନ୍ଦା କରିବେ?
ନାଇଁ, ମଞ୍ଚା ଉପରେ ଜିନ୍ଦାବାଦ କରିବାଟା ଠିକ୍ ହେଇନି। ଆମେ ଗୋଟେ ଦଳ ଲୋକ, କି କଥା, ଯାହା କରିଛି ଦଳ ଆମକୁ ନା, ଆଉ ଆମେ ଦଳ ପାଇଁ ନା, ଆଉ ଆମେ ଗୋଟେ ଦଳର ରହି ମଞ୍ଚାରେ ମାନେ ଭୋଳ ହେଇକି ଜିନ୍ଦାବାଦ କରିବା, ଏଇଟା ମୁଁ ସେତେ ପସନ୍ଦ କରେ।
ବିଜେଡିକୁ ଯାଉଛନ୍ତି କି ତାରା ବାହିନୀପତି ବିଜେଡିକୁ ଯିବାର ଅଛି?
ଆଏ କିଏ ଯିବ କ'ଣ କରିବ ମୁଁ ଜାଣିନି, କେତେବେଳେ ଯିବ ମୁଁ ଜାଣିନି। ଯଦି କ'ଣ ତାହେଲେ ଆଉ ନବୀନ ବାବୁ କାହିଁକି ଭୋଟ ହେବ? ସମସ୍ତେ ତ ନବୀନ ବାବୁ, ଆଉ କାହିଁକି ନବୀନ ବାବୁ 147ଟା ନାଁ ପଡ଼ିଦେବେ, ଗଲା କାମ କରିଦେବ। ଆଉ ପାଗଳ ହେଲା କମିଂ କଂଗ୍ରେସ 2024।